ସବୁ ଘର ଦେଖିଦେଲ? କ'ଣ ହେଇଗଲା ତମ ଘର? Welcome back to my channel. କେଉଁଠି ଅଛି ଦେଖନ୍ତୁ, ଗେସ୍ କରନ୍ତୁ ମୁଁ କେଉଁଠିକି ଆସିଛି। ଆମେ ଆସିଛୁ ଆମର ନୂଆ ଘରକୁ ଦେଖିବା ପାଇଁ ଆଉ ଘରର ହାଲତ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ପୁରା ପ୍ରିକସନ୍ ସହିତ ଆସିଛୁ, ଗ୍ଲୋଭ୍ସ, ମାସ୍କ ପିନ୍ଧିକିନା। ଘରର କାମ ଆମେ ଭାବିଲୁ ବହୁତ କିଛି ହେଇଯାଇଥିବ, ବଟ୍ କିଛି ବି ହେଇନି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା ଅନ୍ କରିକି। ଆହୁରି କିଛି ଆମେ ଦେଇଥିଲୁ କଷ୍ଟମାଇଜ୍ କରିବାକୁ, ସିଏ ହେଇଥିଲା ଯାହା, ତାକୁ ବି ଭାଙ୍ଗି ଦେଇଛନ୍ତି, କ'ଣ ପାଇଁ କେଜାଣି। ସେ କଥା ହେଉଛନ୍ତି ଏବେ, କଥା ହେଇସାରନ୍ତୁ, ସେ କ୍ୟାମେରା ଧରିବେ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ବହୁତ ଜଣ ଆପଣମାନେ ପଚାରୁଛନ୍ତି କି ଘର କାମ କେତେ ଦୂର ଗଲା, ଘରକୁ କେବେ ଯିବେ। ତ ଘର କାମ ସରୁ ହିଁ ନାହିଁ, ଆମେ ଆସିବୁ କେବେ ତ ଭାବିବା କଥା। ତ ଏଇଠି ଦେଖନ୍ତୁ, ଏଇପଟେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେ ବିଲ୍ଡିଂଟାରେ ଆମେ ରହୁଛୁ। ଆଉ ଏଇ ବିଲ୍ଡିଂଟା ମାନେ ମୋ ବାଲକୋନିରୁ ଏ ବିଲ୍ଡିଂଟା ଦେଖାଯାଏ। ମୁଁ ଯେବେ ଏଇଠି କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି, କ'ଣ କଥା ହେଲ? କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି ତ ଆପଣମାନଙ୍କୁ ଠିକ୍ସେ ଶୁଭୁନଥିବ। ତ ଆମେ ଯେତେବେଳେ ଏଇଠି ନୂଆ ନୂଆ ଆସିଥିଲୁ, ଭାବିନଥିଲୁ ଯେ ଏଇ ଘରଟାକୁ ଆମେ ନେବୁ ବୋଲି ନା। ଏଇଠି ୱାର୍କ ସେତେବେଳେ ଷ୍ଟାର୍ଟ ହେଉଥିଲା ନା ଏଇ ଘରଟାର, ଆମେ କେବେ ଭାବିନଥିଲୁ ଏଇ ଘରଟାକୁ ଆମେ କିଣିବୁ ବୋଲି। ଆମେ ଦେଖିକି ଭାବୁ ଏତେ ଛୋଟ ଛୋଟ ଘର କ'ଣ ବନେଇଛନ୍ତି ଆଉ ଏତେ କମ୍ପାକ୍ଟ ଘର। ଇଏ ସବୁବେଳେ କୁହନ୍ତି ସେ ଘରଟାକୁ ଆମେ କିଣିବା, ନା ନା, ଏତେ ଛୋଟ ଘର କିଣିବେନି। ବଟ୍ ତାପରେ ଯେତେବେଳେ ବୁଲିଲି, ଜାଣିଲି ଏଇଟା ହିଁ ସବୁଠୁ ବଡ଼ ପୁନେରେ। ତ ଚାଲନ୍ତୁ ଏବେ ପତିଦେବଙ୍କୁ କ୍ୟାମେରା ଧରିବା ଆଉ ଦେଖେଇବା ଆପଣମାନଙ୍କୁ ଘର, ଭଙ୍ଗାରୁଜା ଘର, ଅଧା କନଷ୍ଟ୍ରକ୍ସନ୍ ଘର। ପତିଦେବ ଧରିବ କ୍ୟାମେରା? କ୍ୟାମେରା ଧରିବ ଷ୍ଟାର୍ଟିଂରୁ?
କ'ଣ ଷ୍ଟାର୍ଟିଂରୁ?
ବୁଲେଇଦେବା ଟିକେ, ଦେଖେଇଦେବା ଘର କାମ। ସମସ୍ତେ ବ୍ୟସ୍ତ ହେଇଗଲେଣି କେବେ ନୂଆ ଘରକୁ ଆସିବି କାମ। ହାଇ ଫ୍ରେଣ୍ଡସ୍, ଏଣ୍ଟ୍ରି କଲେ ଆପଣ ଘର ଭିତରେ ଠିକ୍ସେ ତ ଜାଣିପାରିବେନି, ଏବେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ଫିର୍ ବି ମୁଁ କହିଦେଉଛି ଆପଣମାନଙ୍କୁ ପ୍ଲାନିଂଟା। ପ୍ଲାନିଂ ମାନେ ଦେଖେଇ ଦେଉଛି କେଉଁଟା କ'ଣ। ଏଇଟା ହଲ୍ ଆଉ ଏଇଟା ଟିଭି ପଏଣ୍ଟଟା। ତାପରେ ଏପଟ ସାଇଡ଼ଟା ହେଉଛି ଆମର ଡାଇନିଂ ସ୍ପେସ୍ଟା। ଆଉ ଏଇଟା ଆମ ଛୋଟ ରୋଷେଇ ଘରଟା, ବେଶୀ ବଡ଼ ନାହିଁ। ଆଉ ରୋଷେଇ ଘରେ ଆମେ ବହୁତ କିଛି କଷ୍ଟମାଇଜ୍ କରିବାକୁ କହିଛୁ, ସେ କିଛି କରିନାହାନ୍ତି ଏଯାଏଁ, ତ ଏତିକି ହିଁ ହେଇଛି। ଆଉ ଏଇପଟେ ହେଉଛି ୟୁଟିଲିଟି ସ୍ପେସ୍, ୱାସିଂ ମେସିନ୍ ବଗେରା ରଖିବାକୁ ଛୋଟ ୟୁଟିଲିଟି ସ୍ପେସ୍ଟା, ମାନେ କଞ୍ଜେଷ୍ଟେଡ୍ ଟିକେ ଅଛି, ଦେଖିପାରୁଥିବେ। ଖାଲି ୱାସିଂ ମେସିନ୍ଟା ହିଁ ରହିବାକୁ ଜାଗା ଅଛି। Follow me. ତାପରେ ଆମର ସବୁଠୁ ବଢ଼ିଆ ଜାଗା ହେବ ଆମର ବାଲକୋନି। ଆଉ ବାଲକୋନିଟା ଏଇଠି ସବୁଠୁ ବଡ଼ ସ୍ପେସିୟସ୍ ବାଲକୋନି। ଆଉ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେ ବିଲ୍ଡିଂରେ ଆମେ ରହୁଛୁ। ସେଇପଟ ସାଇଡ଼୍ରେ ଆମ ଘରଟା, ସେଇଠି ଦେଖା ବି ଯାଉଛି ନା?
ତମେ ଜାଣିପାରୁଛ।
ଆଉ ଅନ୍ୟମାନେ ଜାଣିପାରିବେନି। ଆଉ ତାପରେ ବାଲକୋନିର ଏପଟ ସାଇଡ଼କୁ ଆସିଲେ ଆମର ଛୋଟ ଛୋଟ ବେଡ଼ରୁମ୍। ଆଉ ଏଇଟା ତା ଦେହରେ ଗୋଟେ ବଡ଼ ୱିଣ୍ଡୋ ଦେଇଛି। ତାପରେ ଏଇଟା ହେଉଛି କମନ୍ ବାଥରୁମ୍। ଆଉ କମନ୍ ବାଥରୁମ୍ର ସାଇଡ଼୍ରେ ଆମର ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ଟା ସେ ବେଡ଼ରୁମ୍ଠୁ ଟିକେ ବଡ଼, ମାନେ ବହୁତ ବଡ଼। ତାପରେ ଏଇଟା ହେଉଛି ୱିଣ୍ଡୋ ଆଉ ତାର ଆଟାଚ୍ ଏଇଟା ବାଥରୁମ୍। ବାଥରୁମ୍ରେ ବି କିଛି ବସିନି, ବାଥରୁମ୍ଟା ବାଥରୁମ୍ ଭଳିଆ ବି ଲାଗୁନି। ତ ଏଇଟା ହେଲା, ଇଆଡ଼େ କର କ୍ୟାମେରା। ତ ଏଇଟା ହେଲା ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଘରର ଟୁର୍। କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। କିଛି ବି କାମ ହେଇନି ଏଯାଏ, ଘରର କାମ ସରିବ, ତାପରେ ଆମର ବି କିଛି କାମ ଅଛି, ସେ ହଉ ହଉ ଆହୁରି ବର୍ଷେ ଲାଗିଯିବ ମୋତେ ଲାଗିଲାଣି। ତ ହେଇଗଲା ଏଇଟା ଟୁର୍। ବାସ୍, ଆପଣମାନେ ଖୁସି ହେଇଯାଆନ୍ତୁ। ବହୁତ ଜଣ ପଚାରୁଥିଲେ, ସେଥିପାଇଁ ମୁଁ କହିଦେଲି। ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ଲାଗିଲା, କିଛି ଜାଣିପାରିଲେ କି ନାହିଁ। ଘର ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ମିଳିଯାଇଥିବ। ଘର କାମ ଏଯାଏଁ ସରିନି। ତ ଆମେ ଚାଲିଲୁ ଏବେ, ଘର ଦେଖା ଆମର ସରିଗଲା, ଆମେ ଚାଲିଲୁ ଏବେ ଘରକୁ।
ଭାବିକି ଆସିଥିଲି କେତେ କ'ଣ କି ଘରର ସବୁ କିଛି ହେଇଯାଇଥିବ, ପ୍ଲାନିଂ କରିବି କେଉଁଠି କ'ଣ କେମିତି କରିବି ବୋଲିକି, ବଟ୍ କିଛି ହେଇପାରିଲାନି। ଚାଲନ୍ତୁ, ଏବେ ଆମେ ଚାଲିଲୁ ଘରକୁ। ଘରକୁ ଯାଇକି ପୁଣି ଦେଖା ହବ।
ବା ତା ପୂର୍ବରୁ ମୁଁ ବାହାରର ଭ୍ୟୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହିଁ ବିଲ୍ଡିଂ ଆଉ ଆମ ଘରଟା ସେପଟ ସାଇଡ଼୍କି। ଆମେ ବାସ୍ତୁ ଅନୁସାରେ ପୂର୍ବକୁ ମୁହଁବାଲା କବାଟର ନେଇଛୁ। ଆଉ ସେପଟେ ଯେଉଁ ବିଲ୍ଡିଂଟା କଲର୍ ଅଲରେଡ଼ି ହେଇଯାଇଛି, ଦେଖିପାରୁଥିବେ, ସେଇଟା ଏ ୱିଙ୍ଗ। ଆମେ ଯେଉଁଟା ନେଇଛୁ ବି ୱିଙ୍ଗ, ଆଉ ଗୋଟେ ସାଇଡ଼୍ରେ ବନିବ ସି ୱିଙ୍ଗ। ତ ଏଇଟା ତିନିଟା ୱିଙ୍ଗର ସୋସାଇଟି। ତା ସହିତ ଏହାର ଆମର ଯେଉଁ ବିଲ୍ଡିଂ ଅଛି, ବିଲ୍ଡିଂର ପଛପଟେ ଜାଗା ଅଛି, ସେଇଠି ହେବ ଗାର୍ଡ଼େନ୍, ଆମର ଗାର୍ଡ଼େନ୍, ୱାକିଂ ସ୍ପେସ୍, ସିନିୟର ସିଟିଜେନଙ୍କ ବସିବା ସ୍ପେସ୍, ସୁଇମିଂ ପୁଲ୍, ଏସବୁ ପଛପଟେ ବନିବ। ସେସବୁ କିଛି ଏଯାଏଁ ବନିନି, ତ ବହୁତ ହି ଲେଟ୍ ହେବ ଘର ମିଳିବାରେ। ସେସବୁ ବନିଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଟୁର୍ କରେଇବି। ଆଉ ଫାର୍ଷ୍ଟ ଫ୍ଲୋର୍ ଦେଖିପାରୁଥିବେ, ଫାର୍ଷ୍ଟ ଫ୍ଲୋର୍ରେ ପୁରା ଜିମ୍ ବନିବ ଆଉ ସେକେଣ୍ଡ ଫ୍ଲୋର୍ରୁ ହିଁ ଆମର ଆପାର୍ଟମେଣ୍ଟ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଏବେ ଯିବା ଘରକୁ।
ବାବୁ, ଘର ଦେଖିଦେଲ? କ'ଣ ହେଇଗଲା ତମ ଘର? ତମ ଘର ନାହିଁ ତ, ଏଇଟା ମୋ ଗିଫ୍ଟ। ହେ, ଏ ଘରକୁ ଆସିଲା ପରେ କେବଳ ମୋର ମାଲିକାନା ଚାଲିବ, ସେଇଠି ତମର ଚାଲିଛି। ଚାଲ, ଜଲ୍ଦି ଚା ପିଇବା, ମୁଣ୍ଡ ବିନ୍ଧିଲାଣି ପୁରା। ବାହାରକୁ ଆସିକି କି ମଜା ଲାଗୁଛି, ମାନେ ବିଲିଭ୍ କରିବେନି, 6 ମାସ ପରେ ବଢ଼ିଆ ଲାଗୁଛି ସୁଟିଂ କରିବାକୁ ବାହାରେ। ଲାଗୁଛି ଯେମିତି ଜେଲ୍ ଭିତରୁ ବାହାରିଛି। ଜେଲ୍ ଭିତରୁ ବାହାରିଲା ଭଳିଆ ଲାଗୁନି ପୁରା? ଗ୍ରିନେରୀ, ଫେରେ ବର୍ଷା ଦିନଟା ନା, ଗ୍ରିନେରୀ ଗ୍ରିନେରୀ ଦେଖିକିନା ମଜା ଆସିଯାଉଛି। ଦେଖନ୍ତୁ କେତେ ଗ୍ରିନେରୀ। ଚାଲନ୍ତୁ, ଘରେ କଥା ହେବା। ଏବେ ଟିକେ ନେଚର୍ ଏନ୍ଜୟ କରିଦିଏ। ଏଇଟା ତ ପଛପଟେ ଦେଖୁଛନ୍ତି ବିଲ୍ଡିଂଟା। ଆଉ କ'ଣ, ଘର ଦେଖିଲ? ସମସ୍ତଙ୍କୁ ଦେଖେଇଲ ବି? ଅଣ୍ଡର କନଷ୍ଟ୍ରକ୍ସନ ବାଲା ଘର। ତ ଆମେ କେତେ ବଢ଼ିଆ ଆପଣମାନଙ୍କ କଥାରେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛୁ। ଅଣ୍ଡର କନଷ୍ଟ୍ରକ୍ସନ ଦେଖାଯିବ, ତାପରେ କନଷ୍ଟ୍ରକ୍ସନ ସରିଲା ପରେ ଦେଖାଯିବ, ତାପରେ ନିଜେ ଯାଇକି ରହିଲେ ଦେଖାଯିବ। ଆସିକିନା ଚା ବି ପିଇ ସାରିଲୁଣି ଆମେ। ଆଉ ଏବେ ଟାଇମ୍ ହେଉଛି ବର୍ଥଡେ ୱିଶ୍ କରିଦେବା ସମସ୍ତଙ୍କୁ। କୁହାହେଇଥିଲା ସମସ୍ତଙ୍କୁ ପୂର୍ବରୁ ଦେବା ପାଇଁ, ତ ବହୁତ ଜଣ ପୂର୍ବରୁ ଦେଇଛନ୍ତି। ଆଉ ଜଣେ ଭଉଣୀଙ୍କର ଆଜି ବର୍ଥଡେ ଅଛି, ତାଙ୍କ ନାଁ ହେଉଛି ସସ୍ମିତା। ତ ପ୍ରଥମେ ସସ୍ମିତା ଭଉଣୀଙ୍କର ବିଲେଟେଡ୍ ହାପି ବର୍ଥଡେ କହିଦେବା।
Belated happy birthday, Sasmita madam.
Happy birthday, Sasmita, many many happy returns of the day. ଆଉ ଟିକେ ପୂର୍ବରୁ ଦେଇଥିଲେ ବେଟର୍ ହେଇଥାନ୍ତା। ଆଜି ତାଙ୍କର ବର୍ଥଡେ, ବଟ୍ ଭ୍ଲଗ୍ ତ କାଲି ଆସିବ ନା, ସେଥିପାଇଁ। ତ ଆଉ ଦୁଇ ଜଣଙ୍କର ବର୍ଥଡେ, ଛୋଟ ଛୋଟ ବେବି ମାନଙ୍କର ବର୍ଥଡେ ଅଛି କାଲିକି ସେପ୍ଟେମ୍ବର 1କୁ, ତ ତାଙ୍କ ନାଁ ପଢ଼ିଦେବା। ଦେଲ। ଶୋଭନା ଜୟ, ହଁ, ଶୋଭନା ଜୟଙ୍କର ପୁଅଙ୍କର ବର୍ଥଡେ ଅଛି। ତାଙ୍କ ନାଁ ସେ ଦେଇନାହାନ୍ତି, ଭୁଲି ଯାଇଛନ୍ତି ମେ ବି। ମୁଁ ପଚାରିଲି ବି ରିପ୍ଲାଏ ଦେଇନାହାନ୍ତି, ମେ ବି ବିଜି ଥିବେ। ତ ମୁଁ ଖାଲି ଶୋଭନା ଜୟ ନା, ଶୋଭନା ଜୟଙ୍କର ପୁଅଙ୍କର ବର୍ଥଡେ। ତ many many happy returns of the day, cute baby.
Happy returns of the day.
ଆଉ ସେ ସ୍ପେଶାଲି କହିଛନ୍ତି, ଜଣେ ନାହିଁ ଦିଦି, ଜିଜୁ ଆଉ ତମେ ଦି ଜଣ ମିଶିକି ୱିଶ୍ କରିବ। ଫଟୋ ବି ଦେଇଛନ୍ତି, ତ ଆମ କଥା ସରିଲା ପରେ ମୁଁ ଫଟୋକୁ ବର୍ଥଡେ ମ୍ୟୁଜିକ୍ ସହିତ ଦେଇଦେବି। ତାପରେ ଆଉ ଜଣଙ୍କର।
ହଉ, ଯେତେବେଳେ ସେ ନାଁ ଦେବେ ସେତେବେଳେ କମ୍ୟୁନିଟିରେ ପୋଷ୍ଟ କରିଦେବ।
ସଙ୍ଗୀତା, ସଙ୍ଗୀତାଙ୍କର ପୁଅ ସୁବ୍ରତ, ସୁବ୍ରତଙ୍କର ବି ବର୍ଥଡେ ଅଛି। ତ ସୁବ୍ରତ, many many happy returns of the day, happy birthday.
Wish you a very happy birthday, Subrat.
ବହୁତ ଭଲ ପିଲା ହୁଅ, ପାଠ ପଢ଼ ଆଉ ଦୁଷ୍ଟାମି କମ୍ କର।
ଦୁଷ୍ଟାମି କର।
ତମ ଭଳିଆ ନା, ଇଏ ଛୋଟବେଳେ ବହୁତ ଦୁଷ୍ଟାମି କରୁଥିଲେ, ଜାଣିଛନ୍ତି। ମୁଁ ତ ଭାବୁଥିଲି ୟାଙ୍କୁ ଦେଖିକି ଶାନ୍ତଶିଷ୍ଟ ପିଲାଟା, ବଟ୍ ଖାଇବାରେ ଇଏ ଛୋଟବେଳେ ବହୁତ ବଦମାସି କରୁଥିଲେ ବୋଲି ତାଙ୍କ ପିଇସି ନାନୀମାନଙ୍କ ଠାରୁ ମୁଁ ସବୁ ଶୁଣିଲି। ସେ ବି ନିଜେ କୁହନ୍ତି। ଆଉ ସବୁରେ ଭଲ, କିନ୍ତୁ ଖାଇବାରେ ବହୁତ ପ୍ରୋବ୍ଲେମ୍। ଏବେ ଯୋଉଟାକି ବଦଳି ଯାଇଛି, ଖାଇବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ଆଉ ସବୁଥିରେ ପ୍ରୋବ୍ଲେମ୍।
ଠିକ୍ ନା?
ଏଇଟା ଟିକେ ଅଧିକ ହେଇଗଲା। ହଉ ଛାଡ଼, ଯାହା ହବ କଣ କରିବା।
ହଁ, ହଉ। ହଉ। ଆଉ ହେଉଛି ଆଜି ନାଇଟ୍, ଆଜି ଡିନରରେ ବନୁଛି ବ୍ରେକଫାଷ୍ଟ ବାଲା ଖାଇବା।
ହଁ, କଣ ଆଜି ସ୍ପେଶାଲ?
ଇଡଲି, ଘୁଗୁନି ଆଉ ଚଟନି।
ଏଇଟା ତ
ମୁଁ ସକାଳେ ବନେଇବି ବୋଲି ଭାବିଥିଲି, ବଟ୍ ସବୁଦିନ ସକାଳୁ ଲେଟ୍ରେ ଉଠିବା ଫଳରେ ବ୍ରେକଫାଷ୍ଟ ଆମେ କରିପାରୁନୁ।
ଘୁଗୁନି, ଇଡଲି, ବ୍ରହ୍ମପୁର ଜଳଖିଆ ଆଜି ଖାଇବା ମିଳିବ ରେ।
ତା ବି ଆଉ ବାଦାମ ଚଟନି, ତିନିଟା ଯାକ ବନା ହବ।
ଆଉ ଆହା, କଣ ଏବେଠୁ ମତେ ତାର
ତ ଦେଖିବା, ରେସିପି ସେୟାର କରିବା ଆପଣମାନଙ୍କ ସହିତ। ବାସ୍ନା ଆଇଲାଣି।
ଫିଲ୍ କଲେଣି।
ମୁଁ 6 ମାସ ପରେ ଘରୁ ବାହାରିଲି, ଭାବନ୍ତୁ, ଗେଟ୍ ବାହାରକୁ ବାହାରିଲି। 6 ମାସ ଭିତରେ ବୋଧେ 2ଥର ଖଣ୍ଡେ ଗେଟ୍ ପାଖକୁ ଯାଇଥିଲି ପାର୍ସଲ ପାଇଁ, ଆଉ ନହେଲେ ଯାଇନଥିଲି। ଆଉ ବାହାରକୁ ଗଲା ମାନେ କି ମାନେ ହାବା ବାଜିଲା ବେଳକୁ କି ଖୁସି ଲାଗୁଥିଲା। ଯେଉଁମାନେ ଯାଉନାହାନ୍ତି ମୁଁ ଜାଣିପାରୁଛି କେମିତି ଲାଗୁଥିବ। ଆଉ ବାହାରର ସ୍ଥିତି ପୁରା ପରିବର୍ତ୍ତନ ହେଇଯାଇଛି। ଏତେ ମାସେ କାଳ ବର୍ଷା ଚାଲିଛି, ପୁରା ଗ୍ରିନେରୀ, ଆହୁରି ଖୁସି ଲାଗୁଛି ଗ୍ରିନେରୀ ଦେଖିଲା ବେଳକୁ। ଯାହା ହଉ, ଟିକେ ଗଲି ବାହାରକୁ। ଏବେ ଆଉ 6 ମାସ ପାଇଁ ଯଦି ବି ରହିବାକୁ ପଡ଼ିବ, ରହିଯିବି।
ହଉ, ତାହେଲେ ଆଉ 6 ମାସ ପର୍ଯ୍ୟନ୍ତ କହିବନି ବାହାରକୁ ଯିବା।
ଭଗବାନ କରନ୍ତୁ 6 ମାସ ପୂର୍ବରୁ ହିଁ ଏସବୁ ମାନେ କୋରୋନା ଜିନିଷ, ଲୋକ ଏବେ ଇମ୍ପେସେନ୍ସ ହେଇଗଲେଣି। ଲୋକ ଆଉ ଘରେ ରହୁନାହାନ୍ତି କି କୋରୋନାକୁ ଡରୁନାହାନ୍ତି।
ବଟ୍ ସେଟା ଭୁଲ ନା, ରହିବାକୁ ପଡ଼ିବ ନା।
ଇମ୍ପେସେନ୍ସ ହେଇଗଲେଣି। ଇମ୍ପେସେନ୍ସ ହେଇଗଲେ ନିଜ ପାଇଁ ହିଁ କ୍ଷତି, ତ ରହିବାକୁ ପଡ଼ିବ। ଆମେ ବି ଯାଇଥିଲୁ ଯେଉଁ ବହୁତ ପ୍ରିକସନରେ ଯାଇଥିଲୁ, ଦେଖିଥିବେ ଗ୍ଲୋଭ୍ସ, ମାସ୍କ ବଗେରା ପିନ୍ଧିକି। ତ ଚାଲନ୍ତୁ, ପୁଣି କିଚେନରେ ଦେଖା ହବ ରେସିପି ସେୟାର କଲାବେଳେ।
ୱାଓ, ଆଜିର ରେସିପି ବହୁତ ଡିଲିସିୟସ୍ ହବ, ମୁଁ ଜାଣିଛି।
ବ୍ରହ୍ମପୁରିଆ ଟୋକା ଆମର ଆଜି ବ୍ରହ୍ମପୁରିଆ ଜଳଖିଆ କରିବେ ଡିନରରେ।
ଆସନ୍ତୁ ଖାଇବା, ଟେଷ୍ଟି ଟେଷ୍ଟି।
ସାଙ୍ଗ ହେଇ ଖାଇବା ଆସନ୍ତୁ ସମସ୍ତେ। ହଉ, ଚାଲନ୍ତୁ, ପୁଣି ଦେଖା ହବ ଆଉ କିଛି ସମୟରେ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା।
ଚାଲ।
ତମେ ଯିବ ନା କଣ ସନ୍ଧ୍ୟା ଦେବ?
ଆରେ ଚାଲ, ମୁଁ କହିବା କଥା।
ଏବେ ବନେଇଦେବା ଆମେ ଇଡଲି, ଘୁଗୁନି, ଚଟନି। ଆଣ୍ଡ ଏଇଠି ମୁଁ ମଟର ଆଳୁକୁ ସିଝେଇ ଦେଇଛି। ଟ୍ରାଏ କରୁଛି ଟିକେ ଷ୍ଟ୍ରିଟ୍ ଷ୍ଟାଇଲ୍ ବନେଇବା ପାଇଁ, ବଟ୍ ଘୁଗୁନିଟା ନା କେବେ ହେଲେ ବି ଷ୍ଟ୍ରିଟ୍ ଜଳଖିଆ ଦୋକାନମାନଙ୍କ ପରି ବନେ ନା। କାହାର କାହାର ବନେ ମୋତେ କହିବେ, ବଟ୍ ମୋର ତ କେବେ ବନେ ନା। ତ ଏଇଠି ବ୍ୟାଟର ମୁଁ ବନେଇକି ରଖିଛି ଇଡଲିର। ଏବେ ଇଡଲିଟାକୁ ଷ୍ଟିମ୍ ଦେବାକୁ ବସେଇଦେବା। ଆଉ ଏଇଥିରୁ ଗୋଟେ ଜାଗା ଖାଲି ହେଇଗଲା ପରେ ଗ୍ୟାସ୍ରେ ବନେଇବା ଚଟନି, ବାଦାମର ଚଟନି ରେସିପି ସେୟାର କରିବି। ଆଉ
ଆମେ ବନେଇବା ବାଦାମର ଚଟନି। ବାଦାମ ଚଟନି ବହୁତ ଇଜି ଆଉ ବହୁତ ହେଲ୍ଦି ବି, ତା ସହିତ ଟେଷ୍ଟି ବି ଲାଗେ ଇଡ଼ଲି ସହିତ, ସ୍ପେଶାଲି ଇଡ଼ଲି ଦୋସା ସହିତ ଖାଇବା ପାଇଁ। ତ ପ୍ରଥମେ ମୁଁ ଏଇଠି କିଛି ଚୋପା ଛଡ଼ା ବାଦାମ ମୋ ପାଖରେ ଥିଲା, ତ ସେ ବାଦାମକୁ ଡ୍ରାଏ ରୋଷ୍ଟ କରିଦେବି। ଲୋ ଫ୍ଲେମ୍ରେ ପ୍ରାୟ 5-7 ମିନିଟ୍ ଭାଜିଦେବି, ତାର ଗୋଟେ ବାସ୍ନା ଆସିଲା ଯାଏ। ତାପରେ ତାର ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡ କରିନେବା। ବାସ୍, ସିମ୍ପଲ୍ ପ୍ରୋସେସ୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଚାହିଁଲେ ଆ ଦେହରେ ଧନିଆ ପତ୍ର, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ବଟ୍ ମୁଁ ସିମ୍ପଲ୍ ୱେରେ କରେ, କାରଣ ରାଗ ଏତେ ହେଲେ ମୋତେ ଭଲ ଲାଗେନି କି ହଜବେଣ୍ଡ ବି ଖାଇପାରନ୍ତିନି। ସେଥିପାଇଁ ୟାକୁ ଡ୍ରାଏ ରୋଷ୍ଟ କରିସାରିଲା ପରେ ଆର ଚୋପା ଛଡ଼ାନ୍ତୁ ବା ନ ଛଡ଼େଇଲେ ବି ଚଳିବ, କିଛି ଅସୁବିଧା ନାହିଁ, ସେ ଗ୍ରାଇଣ୍ଡ ହେଇଯାଏ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଅଳ୍ପ ଲୁଣ, ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦିଏ। ଆପଣ ଆପଣଙ୍କ ହିସାବରେ ମୋଟା କିମ୍ବା ପତଲା କରିପାରିବେ, କିଛି ଅସୁବିଧା ନାହିଁ। ଯେତିକି ପାଣି ଦେବା କଥା ଦେଇପାରିବେ, କିମ୍ବା ମୋଟା ଯଦି ବେଶୀ କରିବାକୁ ଚାହୁଁଛନ୍ତି ବି କରିପାରିବେ। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଲୁଣ ଦେଇକି ମୁଁ ଆକୁ ଏବେ ଗ୍ରାଇଣ୍ଡ କରିନେବି। ଆଉ ଗ୍ରାଇଣ୍ଡ କରିସାରିଲା ପରେ ଆପଣ ଯେତିକି ପତଲା ମୋଟା କଲା ପରେ ତାକୁ ଛୁଙ୍କ ଲଗାନ୍ତି, ବାସ୍ ସିମ୍ପଲ୍ ୱେରେ ମୁଁ କରେ।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ବ୍ରହ୍ମପୁର ପ୍ରସିଦ୍ଧ ଜଳଖିଆର ଡିନର କରିବା ପାଇଁ। କ'ଣ କହୁଛ ବ୍ରହ୍ମପୁରିଆ ଟୋକା? ବ୍ରହ୍ମପୁରିଆ ଟୋକା ଆମର ଟୁଟ୍ ପଡ଼ିଲେଣି ଇଡଲି, ଘୁଗୁନି ଆଉ ଚଟନି ଖାଇବା ପାଇଁ। ତ ମୁଁ ବି ଚାଲିଲି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ।
Good night all, take care. ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି। Bye bye, good night. ସେ କିଛି କହିବେନି।